ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା MS Word 2007ର ହୋମ୍ ମେନୁରେ ଥିବା ସର୍ଟ ଆଉ ବର୍ଡ଼ର ଅପସନ୍। ସର୍ଟ ଆଉ ବର୍ଡ଼ର। ସର୍ଟ କହିଲେ ଆମେ କ'ଣ ବୁଝିବା? ଆଉ ଗୋଟେ ଟେବୁଲ ହଉ, ଟେବୁଲର ନ୍ୟୁମେରିକ ତଥ୍ୟ ହଉ, ନମ୍ବର ତଥ୍ୟ ହଉ, କିମ୍ବା ଆମେ କିଛି ଲେଖା ମଧ୍ୟ କହିପାରିବା, ପ୍ୟାସେଜ ହଉ। ତ ସର୍ଟ କଲେ କ'ଣ ହବ ନା ଗୋଟେ ନମ୍ବର ଗୁଡ଼ିକ କ'ଣ ହେଇଥିବ, ଛୋଟରୁ ବଡ଼, ଆମେ ସେଟାକୁ ଆସେଣ୍ଡିଂ ଡିସେଣ୍ଡିଂ କହିପାରିବା। ଆଉ ଲେଖା ଗୁଡ଼ିକ ମଧ୍ୟ ଏ ଟୁ ଜେଡ୍ ଆଉ ଜେଡ୍ ଟୁ ଏ ମଧ୍ୟ କହିପାରିବା। ଆଉ ତାହା ଯେ ପ୍ରାକ୍ଟିକାଲ ମଧ୍ୟ ଦେଖିବା। ତ ନେକ୍ସଟ ଆମେ ପଢ଼ିବା ବର୍ଡ଼ର। ବର୍ଡ଼ର କହିଲେ କିଛି ତଥ୍ୟ, କିଛି ଲେଖା, କିଛି ନ୍ୟୁମେରିକ ତଥ୍ୟକୁ ତା ଚତୁଃପାର୍ଶ୍ୱରେ ଆମେ ବର୍ଡ଼ର କରିକି ରଖିପାରିବା। ଆଉ ଏଇ ବର୍ଡ଼ର କହିଲେ ତା ଭିତରେ ବହୁତ ପ୍ରକାର ବର୍ଡ଼ର ରହିଛି, ଯେମିତି top border, bottom border, left border, right border and all border. And ଯଦି ଚାହୁଁଛେ କିଛି ବର୍ଡ଼ର ଦରକାର ନାହିଁ, ତାହେଲେ ମଧ୍ୟ ନୋ ବର୍ଡ଼ର ମଧ୍ୟ ଚୁଜ୍ କରିପାରିବା। ଧନ୍ୟବାଦ। ଏବେ MS ୱାର୍ଡ଼ରେ ଆମେ ଯେଉଁ ଆଜି ଥିଓରିରେ ପଢ଼ିଲେ, ସର୍ଟ ପଢ଼ିଲେ, ସେ ସର୍ଟଟି ଆମେ ଆଜି ପ୍ରାକ୍ଟିକାଲ ଦେଖିବା। ଏଠି କିଛି ଆମେ ନାମ ଲେଖିଛୁ, ଯେମିତି ରାମ, ହରି, ଅସିତ, ଗୋପାଳ, ବାନୁ, ଏଭଳି ନାମ ରହିଛି। ତ ଏଇ ନାମ ଗୁଡ଼ିକୁ ଆମେ କ'ଣ କରିବା ନା ସର୍ଟ କରିବା। ତ ପ୍ରଥମେ ସର୍ଟ କରିବା ପୂର୍ବରୁ ଲେଖା ଗୁଡ଼ିକୁ ସିଲେକ୍ଟ କରିବା। ତାପରେ ହୋମ୍ରେ କ୍ଲିକ୍ କରିବା, ସର୍ଟରେ କ୍ଲିକ୍ କରିବା। ସର୍ଟରେ କ୍ଲିକ୍ କଲେ ଏଠି ଗୋଟେ ସର୍ଟ ଟେକ୍ସଟ ଗୋଟେ ଡାୟଲଗ୍ ବକ୍ସ ଆସୁଛି, ଯେଉଁଥିରେ ଆମେ ପାରାଗ୍ରାଫ ଲେଖିଛେ, ଟେକ୍ସଟ ଚୁଜ୍ କରିଛେ ଆଉ ଆସେଣ୍ଡିଂ ଅଛି। ଆମେ ଏଇଟା ଡିସେଣ୍ଡିଂ କରିଦେବା। ଡିସେଣ୍ଡିଂ ମିନ୍ସ କ'ଣ? ଆମେ ବଡ଼ରୁ ସାନ କ୍ରମରେ। ଓକେ ମାରିବା। ତ ରାମ, ହରି, ଗୋପାଳ, ଅସିତ, ଯେହେତୁ ଏ ଆସିଲା ଆଲଫାବେଟିକାଲି, ଏ ବଡ଼ରୁ ସାନ ଥିଲା, ଆର୍ ଆସିଲା ସେଥିପାଇଁ ଫାଷ୍ଟ ଆଉ ଏ ଆସିଲା ଲାଷ୍ଟ। ଆଉ ସେଇ ଏକ୍ଜାକ୍ଟ ସେଠି ଆମେ ସର୍ଟକୁ ଯାଇକି ଯଦି ଆମେ ଆସେଣ୍ଡିଂ କରିବା, ତାହେଲେ ଏ ହିଁ ଫାଷ୍ଟକୁ ପଳେଇ ଆସିବ, ଆର୍ଟା ଲାଷ୍ଟକୁ ପଳେଇ ଆସିବ, ଏ ତାର ବି ଏଇ ଲେବୁଲରେ ଆସିବ। ଓକେ, ତାପରେ ଯଦି ଆମେ ଏଇଟା ନମ୍ବର ଅନୁସାରେ ଆସେଣ୍ଡିଂ ଡିସେଣ୍ଡିଂ କରିବା, ସପୋଜ ଏଠି ଲେଖାଯାଇଛି 12 65 45, ତାକୁ ଆମେ ସର୍ଟିଂ କରିବା। ତା ଲେଖା ସିଲେକ୍ଟ କରିବା, କ୍ଲିକ୍ କରିବା, ସର୍ଟରେ କ୍ଲିକ୍ କରିବା। ତ ନମ୍ବର ଆସିଗଲା। ଏଇଟା ଟେକ୍ସଟ ଥିଲା, ଏବେ ନମ୍ବର ହେଇଗଲା। ତାକୁ ଆମେ ଡିସେଣ୍ଡିଂ କରିବା। ଓକେ, ଡିସେଣ୍ଡିଂ 65 45 12 ଆସିଲା। ପୁଣି ତାକୁ ଚୁଜ୍ କରିକି ଯଦି ଆମେ ଆସେଣ୍ଡିଂ କରିପାରିବା, 12 45 65 ରହିଲା। ତ ନେକ୍ସଟ ଆଜି ଆଉ ଗୋଟେ ପଢ଼ିଥିଲେ ଆମେ, ନେକ୍ସଟ ପଢ଼ିଥିଲେ ବର୍ଡ଼ର ପଢ଼ିଥିଲେ। ତ ବର୍ଡ଼ର କରିବାକୁ ହେଲେ ସେମିତି ଲେଖା ଗୁଡ଼ିକ ସିଲେକ୍ଟ କରିବା ଆଉ ହୋମ୍ ମେନୁରେ ଅଲରେଡ଼ି ତ ହୋମ୍ ମେନୁ ସିଲେକ୍ଟ ହେଇକି ଅଛି, ନହେଲେ ହୋମ୍ରେ କ୍ଲିକ୍ କରିବା। ତାପରେ ବର୍ଡ଼ରରେ କ୍ଲିକ୍ କରିବା। ବର୍ଡ଼ର କ୍ଲିକ୍, ବିଭିନ୍ନ ପ୍ରକାର ବର୍ଡ଼ର ଅପସନ୍ ଆସିଯାଉଛି ଏଠି: bottom border, top border, left border, right border, no border, all border, ଏଭଳିଆ ବହୁତ ପ୍ରକାର ବର୍ଡ଼ର ରହିଛି। ଆମେ ଏବେ ଫାଷ୍ଟ କ'ଣ କରିବା? ଅଲ୍ ବର୍ଡ଼ର କରିଦେବା। ଅଲ୍ ବର୍ଡ଼ର କଲେ ଲେଖା ଗୁଡ଼ିକର ଚତୁଃପାର୍ଶ୍ୱରେ ଅଲ୍ ଆରାଉଣ୍ଡିଂ ବର୍ଡ଼ର ଆସିକି ରହିଗଲା। ଆଉ ବର୍ଡ଼ର ଚୁଜ୍ କରିବା, ଆମେ ବଟମ୍ ବର୍ଡ଼ର ଚୁଜ୍ କରିବା, ତାହେଲେ ବଟମ୍ ବର୍ଡ଼ର କଟିଯାଉଛି ଏଠି। ଯଦି ଆମେ ଟପ୍ ବର୍ଡ଼ର କ୍ଲିକ୍ କରୁଛେ, ଟପ୍ ବର୍ଡ଼ର କଟିଯାଉଛି। ଲେଫ୍ଟ ବର୍ଡ଼ର କଲେ ଲେଫ୍ଟ ବର୍ଡ଼ର କଟିଯାଉଛି, ରାଇଟ୍ ବର୍ଡ଼ର କଟିଯାଉଛି। ଏବେ ଆମେ ଅଲ୍ ବର୍ଡ଼ର କରିଦେବା। ଅଲ୍ ବର୍ଡ଼ର କଲା ପରେ ଯଦି ଆମେ କିଛି ବର୍ଡ଼ର ଚାହୁଁନେ ଏବେ, ତାହେଲେ ଆମେ କ'ଣ କରିବା? ନୋ ବର୍ଡ଼ରରେ କ୍ଲିକ୍ କରିବା, ବାସ୍। ଧନ୍ୟବାଦ। ଆଜି ଆମେ ପଢ଼ିଲେ ସର୍ଟ ପଢ଼ିଲେ ଆଉ ବର୍ଡ଼ର ମଧ୍ୟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ MS ୱାର୍ଡ଼ର ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ିବା। ଧନ୍ୟବାଦ।